ଚାଲିଥିଲା ଖୋଳା, ହେଲେ ଭାଙ୍ଗିଗଲା ମେସିନ୍। ମୃତ୍ୟୁ ସହ ଲଢୁଛନ୍ତି ଟନେଲ ଭିତରେ ଶ୍ରମିକ। ଏବେ ହାତରେ ଖୋଳା ହେବ ଉତ୍ତରାଖଣ୍ଡର ଟନେଲ। ବିଦେଶ ମେସିନ୍ କାମ କଲା ନାହିଁ। ଅହରହ ମୃତ୍ୟୁ ସହ ସଂଘର୍ଷ, ଜୀବନ ବଞ୍ଚାଇବା ପାଇଁ ଚାଲିଛି ପ୍ରୟାସ, ହେଲେ ଫେଲ୍ ପରେ ଫେଲ୍। କେଉଁଥିରେ ବି ବଞ୍ଚାଇବାକୁ ସଫଳ ହୋଇପାରୁନାହାନ୍ତି ଉଦ୍ଧାରକାରୀ ଦଳ। ଆଉ ଏବେ ବିଦେଶରୁ ଆସିଥିବା ସ୍ପେଶାଲିଷ୍ଟ ବି ବିଫଳ ହୋଇଛନ୍ତି। ଯେଉଁ ମେସିନ୍ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିଥାନ୍ତା, ସେଇ ମେସିନ୍ ଏବେ ଭାଙ୍ଗି ଯାଇଛି। କାମ କରିନାହିଁ ମେସିନ୍। ସେଥିପାଇଁ ଏବେ ହାତରେ ଖୋଳି ଶ୍ରମିକମାନଙ୍କୁ ବାହାର କରିବେ ଉଦ୍ଧାରକାରୀ ଦଳ। ଆଉ ମେସିନ୍ ନୁହେଁ, ହାତରେ ଖୋଳା ଆରମ୍ଭ ହେବ। ଯେତିକି ଆଉ ଖୋଳିବାକୁ ବାକି ଅଛି, ସେସବୁକୁ ଏବେ ହାତରେ ଖୋଳିବେ ଉଦ୍ଧାରକାରୀ ଦଳ। ଦିନ ପରେ ଦିନ ବିତି ଯାଇଥିଲେ ମଧ୍ୟ ଉଦ୍ଧାର ହୋଇପାରୁନାହାନ୍ତି ଟନେଲ ଭିତରେ ଫସି ରହିଥିବା 41 ଶ୍ରମିକ। ସବୁ କିଛି ଫେଲ୍ ମାରିଛି। ଆମେରିକା ନିର୍ମିତ ଅଗର ମେସିନ୍ ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଏବେ କେତେ ଦିନ ଲାଗିବ ତାହା କହିବା ଅସମ୍ଭବ। ଆଉ ଏହାରି ଭିତରେ ଟନେଲ ଭିତରେ 41 ଜଣ ଶ୍ରମିକ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତାଙ୍କ ପାଖରେ ଖାଇବା ପହଞ୍ଚୁଛି, ହେଲେ ସେମାନଙ୍କର ମାନସିକ ସ୍ଥିତି କେମିତି ଥିବ, ଏବେ ସମସ୍ତଙ୍କର ଚିନ୍ତା। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି, ହାଇଦ୍ରାବାଦରୁ ପ୍ଲାଜମା କଟର ଆସିବା ପରେ ହାତରେ ଖନନ କରାଯିବ। ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ସଦସ୍ୟ ଲେଫ୍ଟନାଣ୍ଟ ଜେନେରାଲ ସୈୟଦ ଅତ୍ତା ହସନେନ କହିଛନ୍ତି, ଉଦ୍ଧାର କାର୍ଯ୍ୟରେ ଲିପ୍ତ ଲୋକମାନଙ୍କ ଉପରେ କୌଣସି ପ୍ରକାରର ଚାପ ପ୍ରୟୋଗ କରାଯାଇପାରିବ ନାହିଁ, କାରଣ ସ୍ଥିତି ବିପଜ୍ଜନକ ରହିଛି। ତେବେ ସେ କହିଛନ୍ତି ଯେ ଭିତରେ ଫସି ରହିଥିବା 41 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସମସ୍ତ ମୌଳିକ ଜିନିଷ ପଠାଯାଉଛି। ଶ୍ରମିକଙ୍କ ପରିବାର ସଦସ୍ୟ ମଧ୍ୟ ଆସି କର୍ମଚାରୀଙ୍କ ସହ କଥାବାର୍ତ୍ତା କରୁଛନ୍ତି। Bureau report, Odisha Bhaskar.